କମିଶନରେଟ୍ ପୋଲିସ ପଞ୍ଝାରେ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ ଧରିବାକୁ ହୋଇଥିଲା ମାଷ୍ଟର ପ୍ଲାନ୍। କେତେବେଳେ କମଳେଶ ପାଣ୍ଡେ ତ ପୁଣି କେତେବେଳେ ଶୁଭମ। ଚୌଦ୍ୱାର ଜେଲରୁ ଫେରାର ହେବା ପରେ ବଦଳାଉଥିଲା ପରିଚୟ ଆଉ ବଦଳାଉଥିଲା ସହର। ଆଉ ଏଇ ମୋଷ୍ଟ ୱାଣ୍ଟେଡ୍ ଅପରାଧୀକୁ ଧରିବାକୁ ପଛେ ପଛେ ଗୋଡ଼ାଉଥିଲା କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ପୁଲିସ କମିଶନରଙ୍କ ସୂଚନା ଅନୁସାରେ ରାଜା ଓ ମଧୁକାନ୍ତକୁ ଧରିବାକୁ କମିଶନରେଟ୍ ପୁଲିସ ପକ୍ଷରୁ ଏକାଧିକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏହି ସବୁ ଟିମ୍ ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଭଳି ବିଭିନ୍ନ ରାଜ୍ୟରେ ଚଢ଼ାଉ କରିଥିଲେ। ଏକ ମାସ ପୂର୍ବରୁ ରାଜା ଉତ୍ତରାଖଣ୍ଡ ଆଡ଼କୁ ଯାଉଥିବା ଜାଣିବାକୁ ପାଇଥିଲା ପୁଲିସ। ଶେଷରେ ଏପ୍ରିଲ 1 ତାରିଖରେ ଋଷିକେଶ ପୁଲିସ ସହାୟତାରେ ରାଜାକୁ ମାଡ଼ି ବସିଥିଲା ପୁଲିସ।
ନର୍ଥ ଇଷ୍ଟ ବିଭିନ୍ନ ଷ୍ଟେଟ୍, ବିହାର, ଦିଲ୍ଲୀ, କର୍ଣ୍ଣାଟକା, ଏସବୁ ଷ୍ଟେଟ୍ରେ ବିଭିନ୍ନ ଆମ ଟିମ୍ ଯାଇକେ ଏଭିଡେନ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଏବଂ ତାର ଗୋଟେ ପିସ୍ ବାଇ ପିସ୍ ଯୋଡ଼ିକେ ଫାଇନାଲି ତାଙ୍କର ଲୋକେସନକୁ असर्टेन करले, जीरो डाउन करले ଏବଂ ଉତ୍ତରାଖଣ୍ଡ ଋଷିକେଶରେ ଏ ଆକ୍ୟୁଜ୍ଡକୁ 2 ଦିନ ତଳେ ଧରା ହେଇଥିଲା।
ଫେରାର ପରେ ଡକାୟତି, ମହୀଶୂରରୁ ଗହଣା ସୋରୁମରୁ ଲୁଟ୍ରେ ସମ୍ପୃକ୍ତି। ରାଜା ଚୌଦ୍ୱାରରୁ ଫେରାର ହେବା ପରେ ଉତ୍ତରପ୍ରଦେଶ, ଛତିଶଗଡ଼, ବିଶାଖାପାଟନମରେ ସମାନ ଅପରାଧ କରିବାକୁ ଚେଷ୍ଟା କରିଥିଲା। ପରେ ହାଇଦ୍ରାବାଦ, ବାଙ୍ଗାଲୋର ଏବଂ ମହୀଶୂରକୁ ଯାଇଥିଲା। କର୍ଣ୍ଣାଟକ ମହୀଶୂର ହୁନସୁରଠାରେ ସଶସ୍ତ୍ର ଡକାୟତି କରିଥିଲା ରାଜା। ଘଟଣାରେ କର୍ଣ୍ଣାଟକ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ବି ରହିଛି ରାଜା ସାହାଣୀ।
ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ବିଭିନ୍ନ ଏଜେନ୍ସିଜ୍ର, ବିଭିନ୍ନ ରାଜ୍ୟର ତାଙ୍କର ପୁରୁଣା କ୍ରିମିନାଲ ଆଣ୍ଟିସିଡେଣ୍ଟ 28 କେସ୍ରେ ୱାଣ୍ଟେଡ୍ ଅଛି। ଏହା ଏଇ ଜେଲ୍ରୁ ପରେ ପରେ ବି ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପ୍କୁ ଡକୈତି ଅଲରେଡ଼ି କରିସାରିଛନ୍ତି।
ଗତବର୍ଷ ଅକ୍ଟୋବର 3 ତାରିଖ ବିଳମ୍ବିତ ରାତିରେ ସେ ନିଜ ସହଯୋଗୀ ମଧୁକାନ୍ତ କୁମାର ରାଣା ସହିତ ମିଶି ଜେଲର ପାଚେରୀ ଡେଇଁ ଫେରାର ହୋଇଯାଇଥିଲା। ରାଜା ନାଁରେ ଓଡ଼ିଶା, ବିହାର, ରାଜସ୍ଥାନ ଏବଂ କର୍ଣ୍ଣାଟକ ସମେତ ବିଭିନ୍ନ ରାଜ୍ୟରେ ହତ୍ୟା, ସଶସ୍ତ୍ର ଡକାୟତି ଭଳି 28ଟି ସଙ୍ଗୀନ ମାମଲା ରହିଛି।
ରାଜା ସାହାଣୀକୁ ରିମାଣ୍ଡରେ ଆଣି ପୁଲିସ ଅନେକ ତଥ୍ୟ କାଢ଼ିବା ପାଇଁ ଯୋଜନା କରୁଛି। ତେବେ ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ତାଠୁ ଜେଲ୍ ଫେରାରର କାହାଣୀ ଜାଣିବା ଏବଂ କର୍ଣ୍ଣାଟକ ଲୁଟ୍ ପଛର ରହସ୍ୟକୁ କାଢ଼ିବା, ଏପରିକି ତାର କ୍ରାଇମ୍ ସିଣ୍ଡିକେଟ୍ର ନୂଆ ନୂଆ ତରିକାକୁ କାଢ଼ିବା। ଦେଖିବାର କଥା ହେଉଛି ପୁଲିସ କେତେ ସକ୍ଷମ ହେଉଛି। କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।